ନିର୍ବାଚନ ପୂର୍ବରୁ ନବୀନଙ୍କ ବଡ଼ ଘୋଷଣା। ମଧୁବାବୁ ପେନ୍ସନ୍ ଯୋଜନାରେ ସହାୟତା ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ଭତ୍ତାରେ 500 ଟଙ୍କା ବୃଦ୍ଧି। ଏଣିକି ହିତାଧିକାରୀଙ୍କୁ ସର୍ବନିମ୍ନ ସହାୟତା ମିଳିବ 1000 ଟଙ୍କା। ଚଳିତ ମାସରୁ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ଓଡ଼ିଶାରେ ପୂର୍ବ ଭାରତର ସବୁଠୁ ବଡ଼ ଇଭି ପ୍ଲାଣ୍ଟ ବସାଇବ ଜେଏସ୍ଡବ୍ଲ୍ୟୁ। ତିଆରି ହେବ ଇଭି ବାଇକ୍, କାର୍, ବସ୍ ଓ ଟ୍ରକ୍। ମ୍ୟାନୁଫ୍ୟାକ୍ଚର ହେବ ଇଭି ବ୍ୟାଟେରୀ। ନରାଜ ଏବଂ ପାରାଦୀପରେ ଦୁଇ ବଡ଼ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର। ନିବେଶ ହେବ 40,000 କୋଟି। ଆଖି ବୁଜିଲେ ଖଲିକୋଟ ରାଣୀ ସୁଜ୍ଞାନ କୁମାରୀ ଦେଓ। ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଖଲିକୋଟ ଓ କବିସୂର୍ଯ୍ୟନଗର ଆସନରୁ 10 ଥର ହୋଇଥିଲେ ନିର୍ବାଚିତ। ମୁଖ୍ୟମନ୍ତ୍ରୀଙ୍କ ଗଭୀର ଶୋକ। ଖଲିକୋଟ ବାସଭବନରେ ରାଜନେତାଙ୍କ ଭିଡ଼। କାଲି ଶେଷକୃତ୍ୟ। ରାଜ୍ୟ କଂଗ୍ରେସରେ ଟିକେଟ୍ କସରତ। ରାଜ୍ୟ ଅତିଥି ଭବନରେ ପରୀକ୍ଷା ନେଲେ ପ୍ରଭାରୀ ଅଜୟ କୁମାର। ଫର୍ମ ଭରିଲେ ଆଶାୟୀ। ରାଜନାରାୟଣ, ପୃଥ୍ୱୀବଲ୍ଲଭ, ଲିପିକା ଏବଂ ସମରେନ୍ଦ୍ରଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିବା ଚର୍ଚ୍ଚା। ବଡ଼ ଅରାଜକତା ଆଡ଼କୁ ମୁହାଁଉଛି ପାକିସ୍ତାନ। ନିର୍ବାଚନରେ କାହାକୁ ମିଳିଲାନି ବହୁମତ। ଜେଲ୍ରେ ଥାଇ ଇମ୍ରାନଙ୍କ ସମର୍ଥନରେ ଜନତା। ବିରୋଧୀଙ୍କ ସହିତ ହାତ ମିଳାଇଲେ ସରିଫ। ପୁଣି କିଙ୍ଗମେକର ହେବ କି ସେନା? ବଢ଼ିଲା ଇପିଏଫ୍ ସୁଧହାର। 2023-24 ଆର୍ଥିକ ବର୍ଷ ପାଇଁ ସୁଧହାର 8.25%କୁ ବୃଦ୍ଧି ନେଇ ସିବିଟିର ସୂଚନା। ପୂର୍ବବର୍ଷ ସୁଧହାର ଥିଲା 8.15%। 3 ବର୍ଷ ଭିତରେ ସର୍ବାଧିକ ବୃଦ୍ଧି।